Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ଆପଣମାନେ ଜେନେରାଲ ନଲେଜ, କରେଣ୍ଟ ଆଫେୟାର୍ସ ଏବଂ ୱାର୍ଲଡ ଆଫେୟାର୍ସ ବିଷୟରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମରି ଲାଙ୍ଗୁଏଜ୍ ଓଡ଼ିଆରେ, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଏହି ସୁନ୍ଦର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶାରେ ଥିବା ବିଭିନ୍ନ ପ୍ରକାର ମନ୍ଦିର ଏବଂ ଏହାକୁ କିଏ ଏବଂ କେବେ ପ୍ରତିଷ୍ଠା କରିଥିଲେ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେ ଡିସ୍କସ୍ କରିବା ପୁରୀ ସହରରେ ଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ବିଷୟରେ। ଏହା 1161 ମସିହାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାକୁ ନିର୍ମାଣ କରିଥିଲେ ସେ ସମୟର ରାଜା ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ଆପଣ ସ୍କ୍ରିନ୍ ଉପରେ ତାଙ୍କ ଫଟୋ ମଧ୍ୟ ଦେଖିପାରିବେ। ଦ୍ୱିତୀୟ ମନ୍ଦିର ବିଷୟରେ ଆସନ୍ତୁ କଥା ହେଇଯିବା। ଏହା ହେଉଛି ସୂର୍ଯ୍ୟ ମନ୍ଦିର, ଯାହା କୋଣାର୍କ ସହରରେ ଅବସ୍ଥିତ। ଏହା 1250 ମସିହାରେ ନିର୍ମାଣ କରାଯାଇଥିଲା। ନିର୍ମାଣ କରିଥିଲେ ଲାଙ୍ଗୁଲା ନରସିଂହ ଦେବ। ଆପଣ ସ୍କ୍ରିନ୍ ଉପରେ ତାଙ୍କ ଫଟୋ ମଧ୍ୟ ଦେଖିପାରିବେ। ଆସନ୍ତୁ ତାପରେ ଜାଣି ରଖିବା ଭୁବନେଶ୍ୱରଠାରେ ଥିବା ସର୍ବପୁରାତନ ମନ୍ଦିର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର। ଏହା ପାଖାପାଖି 1000 ମସିହାରେ ନିର୍ମାଣ କରାଯାଇଥିଲା, ଅର୍ଥାତ୍ ଆଜକୁ ପାଖାପାଖି 1000 ବର୍ଷ ତଳେ ଲିଙ୍ଗରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଏହାକୁ ପ୍ରତିଷ୍ଠା କରିଥିଲେ ସୋମବଂଶୀ ରାଜା ଯଯାତି କେଶରୀ। ତାପରେ ଆସନ୍ତୁ ଜାଣିବା କାକଟପୁରଠାରେ ଥିବା ମା ମଙ୍ଗଳାଙ୍କ ମନ୍ଦିର ବିଷୟରେ। ଏହା ପାଖାପାଖି 1548 ମସିହାରେ ନିର୍ମାଣ କରାଯାଇଥିଲା ଏବଂ ଏହାକୁ ନିର୍ମାଣ କରିଥିଲେ ଭକ୍ତମୋହନ ରାୟ ଚୂଡ଼ାମଣି। ସେ ନିମାପଡ଼ାର ଜଣେ ଜମିଦାର ଥିଲେ। ତାପରେ ଆସନ୍ତୁ ଜାଣି ରଖିବା ବ୍ରହ୍ମପୁର ସହରଠାରେ ଥିବା ମା ତାରାତାରିଣୀ ମନ୍ଦିର ବିଷୟରେ। ଏହା ପାଖାପାଖି 1700 ମସିହାରେ ନିର୍ମାଣ କରାଯାଇଥିଲା ଏବଂ ଏହା ଓଡ଼ିଶାର ଅନ୍ୟ ଏକ ପୁରାତନ ମନ୍ଦିର ମଧ୍ୟରୁ ଗୋଟିଏ। ଏହାକୁ ପ୍ରତିଷ୍ଠା କରିଥିଲେ ସମ୍ରାଟ ବାସୁପ୍ରହରାଜ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ଦେଖାହେବି ଏକ ନୂତନ ଭିଡ଼ିଓ ସହ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।